ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ। ଫୁଲକୁ ପୁରା ଭଲସେ କାଟିକି କ୍ଲିନ୍ କରିଦେଇଛନ୍ତି ନା, ଛୋଟ ଛୋଟ ପିସ୍ରେ କେମିତି କାଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ଏବେ ହେଉଛି ରାତି 11ଟା ପାଖାପାଖି ହେଲାଣି, ତ ମୁଁ ଭାବିଲି କିଛି ଗୋଟେ ଖଟା ଆଇଟମ୍ଟେ ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ହେଉଛି ଟ୍ୟୁସଡେ, ଆଉ ଭାବିଲି ରାତିରେ ଗୋଟେ କ'ଣ, ମାନେ ଏମିତି ବେଳେବେଳେ ଜାଣିଛନ୍ତି ସମସ୍ତଙ୍କର କିଛି ନା କିଛି ମୁଡ୍ ହୁଏ, ତ ଭାବିଲି ଆଜି ଗୋଟେ ଖଟା ଆଇଟମ୍ କରିବି, that two ପାଇନାପଲ୍ରେ, ଆଉ ଯେଉଁଟାକି ମୁଁ କେବେ ଆଜି ପର୍ଯ୍ୟନ୍ତ କେବେ କରିନି। ଆଉ ମୁଁ କ'ଣ କରିବି ଆକ୍ଚୁଆଲି, ଆଉ ଜଣେ କରିବେ ଆଜି, ତାକି ସେ ଜଣେ ଭାଇ, ମାନେ ଯେମିତିକି ମିଷ୍ଟର ମହାପାତ୍ରଙ୍କର ଜଣେ ଭଲ ସାଙ୍ଗ, ତ ସିଏ ଆସିଛନ୍ତି। ତ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ କୁକିଂ ଷ୍ଟାଇଲ୍ ଥାଏ, ରାଇଟ୍? ତ ସିଏ ତାଙ୍କର କେମିତି କ'ଣ ବନେଇବେ, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ବନେଇବା। ଠିକ୍ ଅଛି, ଚାଲନ୍ତୁ ତାହେଲେ। ଦେଖନ୍ତୁ, ଲିଟରାଲି ରାତି 11ଟା 15 ହେଲାଣି, ଆଉ ଏପଟେ ମିଷ୍ଟର ମହାପାତ୍ର ବୁଲି ବୁଲି ମିଠା ଖାଉଛନ୍ତି।
बड़ा हरामी हो बेटा।
ହେଲା, କିଛି କହିବ? ସେ ସବୁବେଳେ ବିଜି, ସେ ବହୁତ ଦୁନିଆର ବିଜିଏଷ୍ଟ ପର୍ସନ୍। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଭାଇ ଯାହାଙ୍କ ବିଷୟରେ ମୁଁ ଏବେ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି। ସେ ସପୁରି କାଟିବାରେ ପୁରା ବ୍ୟସ୍ତ ହେଇଛନ୍ତି। ଭାଇ, ଟିକେ ମୋର ଭିଉଅର୍ସ ମାନଙ୍କୁ ଟିକେ ହାଇ ହ୍ୟାଲୋ କରିଦିଅ, ଜୋରରେ ଟିକେ କୁହ, ତାଙ୍କ ତଣ୍ଟି ପଡ଼ିଯାଏ।
अरे कहना क्या चाहते हो?
ଭାଇ, ଭାଇ, ଟିକେ ଜୋରରେ କୁହ।
ମିଠା ମିଠା ରହିଯାଏ ତଣ୍ଟିରେ।
ଠିକ ଅଛି, ତ ଭାଇ ତାଙ୍କର କଟ୍ କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ଆପଣମାନଙ୍କୁ ତାର କ୍ଲୋଜ୍ ଭ୍ୟୁ ଦେଖାଉଛି, ସେ କେମିତି ତୀକ୍ଷ୍ଣ ଭାବରେ କାଟୁଛନ୍ତି, ଯେଉଁଟାକି ମୁଁ କାଟି ପାରିବିନି, ସେଇଟା ମୋ ପାଇଁ ବହୁତ ହି ଇମ୍ପସିବଲ୍ କାମ। ତ ଠିକ ଅଛି, ଚାଲନ୍ତୁ ଦେଖିବା।
ଟିକେ ନୁହଁ, ପାଇନାପଲ୍ ପୁରା କାତି ବାହାରି ଯାଇଛି।
କହୁଛନ୍ତି ପାଇନାପଲ୍ର କାତି ବାହାରି ଯାଇଛି। ଭାବନ୍ତୁ ଆପଣମାନେ, ମୋ ସ୍ୱାମୀ କେତେ ବଡ଼ ଫନି ଲୋକଟିଏ।
रुको जरा, सबर करो।
ତ ଠିକ୍ ଅଛି, ଦେଖନ୍ତୁ ଆପଣମାନେ, ସେ ତ ପୁରା କାଟି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ଏମିତି ଆଉ କେହି କାଟି ପାରିବେ ନାହିଁ।
ତ ତାଙ୍କ କାଟିବା ପ୍ରୋସେସିଂ ଚାଲିଛି। ତ ଆପଣମାନେ ଯଦି କିଏ ଅଛନ୍ତି ଯାହାକୁ ଜଣା ନାହିଁ, ତ ଆପଣମାନେ ନିଶ୍ଚୟ ଶିଖିପାରିବେ ଏଇ ଭିଡ଼ିଓ ଦେଖିକି। ତ ଏବେ ଦେଖନ୍ତୁ, ଭାଇ ପୁରା ପାଇନାପଲ୍କୁ ପୁରା ଭଲସେ କାଟିକି କ୍ଲିନ୍ କରିଦେଇଛନ୍ତି ଆଣ୍ଡ ଛୋଟ ଛୋଟ ପିସ୍ରେ କେମିତି କାଟି ଦେଇଛନ୍ତି, ପୁରା ଫାଇନଲି ପୁରା କାଟିଛନ୍ତି। ଆଣ୍ଡ ଦେନ୍ କ'ଣ ସବୁ ନେଇଛି, ତ ଦେଖନ୍ତୁ, ଏଇସବୁ ଜିନିଷ ନେଇଛି, ଯେମିତିକି ଖଜୁରୀ 4ଟା ଆଣ୍ଡ କଞ୍ଚା ଲଙ୍କା 2ଟା ନେଇଛି, ଯେଉଁଟାକି ବହୁତ ରାଗ ଅଛି, ସେଥିପାଇଁ 2ଟା ହିଁ ନେଇଛି। ଆଣ୍ଡ ଟିକେ ଅଦାକୁ ଗ୍ରେଟ୍ କରିକି ନେଇଛି। ଆଣ୍ଡ ଏଇଠି କିଛି ଅଙ୍ଗୁର ନେଇଛି, ଯେଉଁଟାକି ଅଙ୍ଗୁରଟା ବି ଗୋଟେ ବହୁତ ଭଲ, ମାନେ ଆଇଟମଟାକୁ ବହୁତ ଡେଲିସିୟସ୍ କରିବ। ଆଣ୍ଡ ତା ସହିତ ଦେଖନ୍ତୁ, ଏଇଠି ଗୁଡ଼ ନେଇଛି, ତେଜପତ୍ର, କରି ଲିଭ୍ସ ଆଣ୍ଡ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି ହୋମମେଡ଼୍, ଆଣ୍ଡ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଣ୍ଡ ଡାଲଚିନି। ଆଣ୍ଡ ସେପଟ ସାଇଡ଼୍ରେ ପାନମଧୁରୀ, ଜିରା ଆଉ ସୋରିଷ ଆଉ କିଛିଟା ଶୁଖିଲା ଲଙ୍କା। ତ ଏଇସବୁ ଜିନିଷକୁ ନେଇଛି। ତ ଆପଣମାନେ ଠିକ୍ସେ ଦେଖିଦିଅନ୍ତୁ। ତ ଏତିକି ସବୁ ଇନଗ୍ରେଡ଼ିଏଣ୍ଟକୁ ନେଇକି ଭାଇ କେମିତି ପ୍ରସ୍ତୁତ କରିବେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ବନେଇବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ଅଲରେଡ଼ି ନେଇଯାଇଛି ଆଣ୍ଡ ସେଥିରେ ଏବେ ଭାଇ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି। ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିବେ ନା କ'ଣ ଭାଇ? ବଟର୍ ୟୁଜ୍ କରିହେବ ନା? ତ ବଟର୍ ଆପଣମାନେ ହଁ, ଘିଅ ବି ଆପଣମାନେ ୟୁଜ୍ କରିପାରିବେ।
ଯେକୌଣସି ତେଲ, ଘିଅ। ଏଥିରେ ଆମେ କିଛି ପିଆଜ ରସୁଣ ୟୁଜ୍ କରିପାରୁନେ ନା, ତ ଯଦି ଉପାସ ଫୁପାସ ଥିବ ତ ଆକର୍ଡ଼ିଂଲି ଆପଣ ଯେଉଁଟା ବି ଆଲାଉ କରୁଛନ୍ତି ଖାଇବା ପାଇଁ, ସେଇଟା ଆପଣ କରିପାରିବେ।
ହଁ, ହୁଁ ହୁଁ
ଟିକେ ଲୁଣ ପକେଇଦେଲି।
ତ ସେ ପ୍ରଥମେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଛନ୍ତି ତେଲରେ ଆଣ୍ଡ ଟିକେ ଶୁଖିଲା ଲଙ୍କା ଯାହା ସବୁ ନେଇଥିଲି, ତ ସେଇଟାକୁ ଆଡ଼୍ କରିଛନ୍ତି। ତ ଏବେ ତାକୁ ଟିକେ ଭଲସେ ସେ ଗୋଳେଇ ଦେଉଛନ୍ତି। ଆଣ୍ଡ ଟ୍ରଷ୍ଟ ମି, ଭାଇ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଦେଖନ୍ତୁ, ଅଲମୋଷ୍ଟ ପୁରା ଭଲସେ ତେଲରେ ସେ ସବୁ ଯାହା ସବୁ ନେଇଥିଲେ, ଜିରା, ସୋରିଷ, ଫୁଟଣ, ସରି, ଜିରା, ସୋରିଷ ଆଉ ପାନମଧୁରୀ, ତ ତାକୁ ସବୁ ପକେଇକି ଟିକେ ହାଲକା ଫ୍ରାଏ କରିଦେଉଛନ୍ତି। ଦେନ୍ କରି ଲିଭ୍ସ ଯେଉଁ ଥିଲା, ତ ତାକୁ ସେ ଆଡ଼୍ କରୁଛନ୍ତି। ଏଇଥିରେ କ'ଣ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରହିବ ନା ହାଇ ରହିବ?
ଗରମ ହେଇଗଲାଣି ଅଲରେଡ଼ି, ତ ନର୍ମାଲି
ଓକେ, ବଟ୍ ମୋର ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଛି।
ଏବେ ଭାଇ କ'ଣ କଲେ ନା, ଅଦା ଯେଉଁ ଗ୍ରେଟ୍ କରିକି ରଖିଥିଲେ ତାକୁ ସେ ଆଡ଼୍ କରିଛନ୍ତି। ତ ସେଇଟାକୁ ପୁରା ଭଲସେ ସେ ଫ୍ରାଏ କରିସାରିଲା ପରେ କ'ଣ କରୁଛନ୍ତି ନା, ଯେଉଁ ସପୁରି ନେଇଥିଲେ ତାକୁ ସେ ଆଡ଼୍ କରୁଛନ୍ତି।
ଅଦାଟାକୁ ବେଶୀ ଫ୍ରାଏ କରିବେନି,
ଓକେ, ଅଦା ବେଶୀ ଫ୍ରାଏ କଲେ କ'ଣ ହବ?
ପିତା ହେଇଯିବ।
ଆଚ୍ଛା।
ତାକୁ ମାନେ କମ୍ ଫ୍ରାଏ କରି ଜଷ୍ଟ ହିଟ୍ ପାଇଲେ ତ ତାକୁ ସାଙ୍ଗେ ସାଙ୍ଗେ ବାଲାନ୍ସ କରିଦେବା ପାଇଁ ମୁଁ ପକେଇଦେଲି ଆମର ପାଇନାପଲ୍ ଗୁଡ଼ା।
ଆଚ୍ଛା, ଓକେ। ତ ଆପଣମାନେ ସ୍ଲାଇଟଲି ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ସପୁରିକୁ ଆଡ଼୍ କରିଦେବେ। ତ ଏବେ ସେ ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରୁ ଲୋ ସେଇ ଭିତରେ ହିଁ ରଖିଛନ୍ତି। ଆଉ ଏବେ ଗ୍ରେପ୍ସ ଯେଉଁ ନେଇଥିଲି ସେଇଟାକୁ ଆଡ଼୍ କରିଦେଲେ। ଆଣ୍ଡ ଏବେ ଦେଖନ୍ତୁ, ଯେଉଁ ଗୁଣ୍ଡ ମସଲା ଯାହା ଯେମିତିକି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏଇସବୁ ଜିନିଷକୁ ସେ ଆଡ଼୍ କରିଦେଉଛନ୍ତି। ଆଣ୍ଡ ତା ସହିତ ଗୋଲମରିଚ ବି ଥିଲା, ତ ସେଇଟା ବି ସେ ଆଡ଼୍ କଲେ। ଏବେ କ'ଣ କରୁଛନ୍ତି ନା, ସେ ଖଜୁରୀ ଯେଉଁ ଚାରିଟା ପିସ୍ ନେଇଥିଲି ତ ସେଇଟାକୁ ସେ ଆଡ଼୍ କରୁଛନ୍ତି। ତ ଏବେ ସେ ତାକୁ ହାଲକା ଫ୍ରାଏ କରୁଛନ୍ତି। କ'ଣ ପାଇଁ ନା, ଯେହେତୁ ସେ ସବୁ ଗୁଣ୍ଡ ମସଲା ପକେଇଛନ୍ତି ତ ସେଥିପାଇଁ କି ହାଇ କଲେ।
ଟିକେ ହାଇ କରିପାରିବେ
ଆଚ୍ଛା, ଓକେ, ସେ ଏବେ ହାଇ ଫ୍ଲେମ୍ରେ କରୁଛନ୍ତି,
ସୋ that ଆମ ସପୁରିଟା ଟିକେ ଭଲ ଭାବେ ଫ୍ଲେଭର୍ଡ ହେଇଯିବ, ଫ୍ଲେଭର୍ଡ ହେଇଯିବ, ରାଇଟ୍।
ମାନେ ଫ୍ରାଏ ହେବ। ଆଚ୍ଛା।
ତ କାହିଁକିନା ମୁଁ କରୁଛି ଯେମିତିକି ଏଇଟା ପ୍ରିଜର୍ଭ କରିପାରି ରଖିପାରିବ ୱିଦାଉଟ୍ ଫ୍ରିଜ୍ ଅଲସୋ।
ଆଚ୍ଛା,
ସୋ that ଆମେ ଟିକେ
ତ ଏଇଟା କେତେ ସମୟ ଫ୍ରାଏ କରିବା?
ସେ 5-10 minute mostly
okay, 5 to 10 minutes ଆପଣ ଏମିତି ତାକୁ ଫ୍ରାଏ କରିବେ।
ତା ଭିତରେ ରେଡ଼ି ହେଇଯିବ। ଟିକେ ଘୋଡ଼େଇ ଦିଅନ୍ତେ,
ଆଚ୍ଛା, ଘୋଡ଼େଇ ଦେବ। ତ ଏବେ କ'ଣ କରୁଛନ୍ତି ନା, ସେ ତାକୁ ମାନେ ଘୋଡ଼େଇକି ଟିକେ ସେଟ୍ ହେବା ପାଇଁକି ଘୋଡ଼େଇ ଦେଲେ।
ସେ ଟିକେ ବଏଲ୍ ହେଇଯାଉ ଠିକ୍ସେ। ଟିକେ ସଲ୍ଟ ପକେଇଦେବା,
ଆଚ୍ଛା, ତ ତମେ ଆଗରୁ ସଲ୍ଟ ପକେଇଥିଲ, ଏବେ ପକେଇବ?
ଅଳ୍ପ ଟିକେ, ଆଉ ଟିକେ ପକେଇଦେବା
ଓକେ, ଅଳ୍ପ ଟିକେ। ତ ଆପଣମାନେ ଆଗରୁ ଯେତିକି ସଲ୍ଟ ଆଡ଼୍ କରିଥିଲେ ତ ସେଇ ହିସାବରେ ଆପଣମାନେ ମେଜରମେଣ୍ଟ ହିସାବରେ ଯେତିକି ଦରକାର ସେତିକି ଲୁଣ ଆଡ଼୍ କରିବେ।
ଦେଖିକି, ହଁ। ପ୍ଲସ୍ ହଳଦୀଟା ବି ପକେଇ ନଥିଲି, ଆଗରୁ ପକେଇବାର ଥିଲା, ତ ହଳଦୀଟା ବି ଆଡ଼୍ କରିଦେବା।
ଓକେ, ହଳଦୀ ବି ଆପଣମାନେ ଆଡ଼୍ କରିବେ ଟିକେ।
ଅଳ୍ପ ଟିକେ, ବେଶୀ ଦରକାର ନାହିଁ,
ଓକେ, ମାନେ ଯେତିକି ସପୁରି ଦରକାର ସେଇ ହିସାବରେ।
ବହୁତ କମ୍, କାହିଁକିନା ସପୁରିରେ ସେମିତି କିଛି ବ୍ୟାଡ୍ ସ୍ମେଲ୍ ନଥାଏ ଯେଉଁଟା ଆମେ ଆଭଏଡ଼ କରିବା।
ଆଚ୍ଛା। ଆଚ୍ଛା,
ତ ହଳଦୀଟା ବହୁତ ଷ୍ଟ୍ରଙ୍ଗ ଥାଏ, ତ ଦେଖିକି ୟୁଜ୍ କରିବେ,
ତ ଠିକ୍ ଅଛି, ଆପଣମାନେ ଏମିତି ହଁ ବହୁତ କମ୍ ଯେତିକି ଦରକାର ସେତିକି ଆଡ଼୍ କରିକି ତ ସ୍ଲାଇଟଲି ପୁଣି ଟିକେ ଫ୍ରାଏ କରିକି ତାପରେ ତାକୁ ଘୋଡ଼େଇ ଦେବେ।
ବହୁତ କମ୍ ଜଷ୍ଟ। ହଁ, କିଛି କାଜୁ ବି ପକେଇ ପାରିବା,
ଆଚ୍ଛା, ତ କାଜୁଟା ଏବେ ଆଡ଼୍ କରିବା ନା?
ପକେଇଦେବା।
ତ ଭାଇ ସେଇ ସାଇଡ଼୍ରେ ମୁଁ କାଜୁ ରଖିଛି। ତ ମୁଁ ଆପଣମାନଙ୍କୁ କାଜୁଟା ମାନେ ଦେଖେଇବା ପାଇଁ ଭୁଲି ଯାଇଥିଲି, ତ ଏଇଟା ଆମେ ଅଚାନକ ସେ ଭାଇ କହିଲେ, ତ ଏଇଟା ପରେ ଆଡ଼୍ କରୁଛନ୍ତି। ଆପଣମାନେ ଯଦି କାଜୁ ଥିବ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ।
ଯଦି ଭଲ ନ ଲାଗେ ସ୍କିପ୍ କରିପାରିବେ,
ହଁ, ଏଇଟା ଆପଣଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ।
କାହିଁକିନା କ୍ୟାଲୋରି ବହୁତ ବଢ଼େଇ ଦେବ।
ହଁ, ଆଉ ଯେଉଁମାନେ ହେଲ୍ଥ କନସିୟସ୍ ଥିବେ ତ ସେମାନେ ବହୁତ ମାନେ ଯେତିକି ଦରକାର ସେତିକି ହିଁ ପକେଇବେ। ତ ଆପଣମାନେ ଜାଣିଛନ୍ତି କାଜୁ ଖାଇଲେ କେତେ ମୋଟା ବି ହେଇଯାଆନ୍ତି ଲୋକମାନେ, ତ ଯେତିକି ଦରକାର ସେଇ ହିସାବରେ, ତ ନହେଲେ ଯଦି ହେବ ଆପଣ ସ୍କିପ୍ ବି କରିପାରିବେ, ସେଟା ଆପଣଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ। ତ ଭାଇ ଆଉ ଟିକେ କରି ଲିଭ୍ସ ଆଡ଼୍ କଲ କି ଫ୍ଲେଭର ପାଇଁକି, ରାଇଟ୍? ଓକେ, ଠିକ୍ ଅଛି ଭାଇ। ଏବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଟିକେ ସମୟ ସେ କ'ଣ କରୁଛନ୍ତି ନା, ଟିକେ ହାଲକା ମାନେ ଏପଟ ସେପଟ କରିଦେଉଛନ୍ତି ହାତରେ, ତାପରେ ତାକୁ ବସେଇଦେବେ 5 ମିନିଟ୍, ରାଇଟ୍? ଓକେ ଭାଇ, ତାକୁ 5 ମିନିଟ୍ ପରେ ଆମେ ପୁଣି ଦେଖିବା କେମିତି କ'ଣ ସେ କରୁଛନ୍ତି। ତ ଆଫ୍ଟର 5 ମିନିଟ୍ ଏବେ ଭାଇ ମାନେ ବାହାର କଲେ, ତ ଦେଖନ୍ତୁ ପୁରା ଅଲମୋଷ୍ଟ ସପୁରିଟା ସିଝି ଯାଇଛି ପୁରା। ଦେଖନ୍ତୁ ପୁରା ଭଲସେ, ପୁରା ଫାଇନଲି ପୁରା ଭଲସେ ସିଝି ଯାଇଛି। ତ ମୁଁ ଆପଣମାନଙ୍କୁ କ୍ଲୋଜ୍ ଭ୍ୟୁ ସେୟାର କରୁଛି କେମିତି ଦେଖାଯାଉଛି। ତ ଦେଖନ୍ତୁ ଆପଣମାନେ କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ନା ଆପଣମାନେ? ଏବେ ଭାଇ କ'ଣ କରୁଛନ୍ତି ନା, ଟିକେ ଗୁଡ଼ ଆଡ଼୍ କରୁଛନ୍ତି, ତ ଯେଉଁଟାକି ପାଉଡ଼ରରେ ଅଛି।
ପାଉଡ଼ର
ତ ଆପଣମାନଙ୍କ ପାଖରେ ଯଦି ପାଉଡ଼ର ଥିବ ଆଡ଼୍ କରିବେ, ଯଦି ଆପଣମାନଙ୍କ ପାଖରେ ଗୋଟା ଥିବ ତ ଆପଣମାନେ ସେଇଟାକୁ ହଁ ମାନେ
ଟେଷ୍ଟ ଅନୁସାରେ କରିବେ। ଟିକେ କଡ଼ା ପାଗ ମୁଁ କରୁଛି, ସୋ that ଆମେ ୟାକୁ ରଖିପାରିବା କିଛି ଦିନ।
ଓକେ,
ଟିକେ ଷ୍ଟ୍ରଙ୍ଗ ଅଳ୍ପ ଦେଇକି ୟାକୁ ପାଣି ବି କରିପାରିବା।
ମାନେ ଏଇ ଖଟାଟାକୁ ଆମେ ଷ୍ଟୋର କରିକି ରଖିପାରିବା କେତେ ଦିନ ପର୍ଯ୍ୟନ୍ତ?
ହଁ, ଏ ପାଖାପାଖି ଆପଣଙ୍କର 4-5 ଦିନ, ଗୋଟେ ୱିକ୍ ଅପ୍ ଟୁ ରହିପାରିବ, କାହିଁକିନା ଆମେ ବିଲକୁଲ ପାଣି ୟୁଜ୍ କରୁନେ ନା।
ଓକେ।
ଆପଣ ନୋଟିସ୍ କରିଥିବେ ଆପଣମାନେ, ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ପାଣି ପଡ଼ିନି।
ଓକେ।
ଆଉ ଏବେ ଯେଉଁ ଗୁଡ଼ଟା ପଡ଼ିଲା, ସେ ପାଣିଟାକୁ ଟାଣିକି ତାକୁ କାରାମେଲାଇଜ୍ କରିଦେବ।
ଆଚ୍ଛା।
ତ ଯେଉଁଟାକି ଆମର କିଛି ଦିନ ଷ୍ଟୋର୍ କରିବା ପାଇଁ ଆମକୁ ହେଲ୍ପ କରିବ।
ଏବେ ଆମର ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ହିଁ ଅଛି, ଆପଣମାନେ ଲୋରେ ହିଁ କରିବେ।
ହଁ, ଲୋରେ ହିଁ, କିଛି ଦରକାର ନାହିଁ।
କ'ଣ ପାଇଁ ନା ଅଲରେଡ଼ି ସପୁରିଟା ପୁରା ଭଲସେ ସିଝି ଯାଇଛି କମ୍ପ୍ଲିଟଲି, ତ କିଛି ଦରକାର ବି ନାହିଁ ହାଇ ଫ୍ଲେମ୍ ରଖିବା।
ଏବେ ଖାଲି, ହଁ, ଏବେ ଖାଲି ସ୍ଲୋଲି ଆମର ମିଠାଟାରେ ଟିକେ
ଓକେ, ମାନେ ଜାଣିବାର ଅଛି ଯେ କେତେ ମିଠା କ'ଣ, ରାଇଟ୍?
ପ୍ଲସ୍ ନାଇଁ, ଆମର ଯେଉଁ କେମିତି ମାନେ ଗୁଡ଼ଟା ପାଣି ବାହାର କରିବ ଆଉ ମିଠା ଅଧିକା ଲାଗିବ, ତ ସେଇ ଜିନିଷ ପାଇଁ ଆମକୁ ସ୍ଲୋଲି ୱେଟ୍ କରିବା।
ଆଚ୍ଛା, ହଁ, ହୁଁ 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 ଆଚ୍ଛା, ତ ଗୁଡ଼ଟାକୁ କମ ମାନେ ଟିକେ ଇଏ ମିଶିବା ପାଇଁକି ଆମେ ଘୋଡ଼େଉଛନ୍ତି, ରାଇଟ୍?
ହୁଁ,
ତ ଠିକ୍ ଅଛି, ଓକେ। ତ କେତେ ସମୟ ଘୋଡ଼େଇବା?
2-3 ମିନିଟ୍।
ଓକେ, ତ 2ରୁ 3 ମିନିଟ୍ ଆପଣମାନେ ଏମିତି ଘୋଡ଼େଇ ଦେବେ। ତାପରେ ମୁଁ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଭାଇ ଖୋଲିକି ଦେଖାଉଛନ୍ତି।
କ୍ଲୋଜଅପ୍ ଦେଖିଦିଅନ୍ତୁ ଟିକେ,
ତ ଦେଖନ୍ତୁ, ଗୁଡ଼ରୁ ଯେତିକି ପାଣି ବାହାରିବାର ଥିଲା ତ ସେତିକି ପୁରା ବାହାରି ଯାଇଛି।
ବାହାରି ଯାଇଛି, ପରଫେକ୍ଟ।
ତ ମୁଁ ଆପଣମାନଙ୍କୁ କ୍ଲୋଜ୍ ଭ୍ୟୁ ସେୟାର କରୁଛି। ଦେଖନ୍ତୁ, ପୁରା ଗୁଡ଼ରୁ ପୁରା ଭଲସେ ପାଣି ପୁରା ବାହାରି ଯାଇଛି ଆଣ୍ଡ କମ୍ପ୍ଲିଟଲି ପୁରା ସିଝି ଯାଇଛି।
ଲାଇଟ୍ଟା
ଦେଖିପାରୁଛନ୍ତି ତ କେତେ ବଢ଼ିଆ କଲର୍ ହେଇଛି। ତ ଆପଣମାନେ ଏମିତି କରିକି ଆକୁ 1 ୱିକ୍ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଦେଖନ୍ତୁ ତ କେତେ ବଢ଼ିଆ ଦେଖାଯାଉଛି, ମାନେ ଭାବନ୍ତୁ ଟେଷ୍ଟଟା କେମିତି ହେଇଥିବ।
ସ୍ମେଲ୍ ବର୍ତ୍ତମାନ ତ କେମିତି ଲାଗୁଛି?
ଓ ସ୍ମେଲ୍ ତ ବହୁତ ବଢ଼ିଆ। ହଁ, ଏବେଠୁ ସ୍ମେଲ୍ ଆସିଗଲାଣି। ମାନେ ଯେତେବେଳେ ସେ ସବୁ ଜିନିଷ ଆଡ଼୍ କଲେ ନା, ସବୁ ମସଲା ଫସଲା ପକେଇକି ଫ୍ରାଏ କରୁଥିଲେ, ତ ସେଇ ଟାଇମ୍ରେ ହିଁ ଅଲରେଡ଼ି ବହୁତ ଭଲ ସ୍ମେଲ୍ ଆସିଯାଇଥିଲା। ତ ଭାଇ, ୟାର କେତେ ସମୟ, ମାନେ କେତେ ଟାଇମ୍ ରହିବ?
ଆଉ ଟିକେ, ଆଉ 2 ମିନିଟ୍ ଘୋଡ଼େଇ ଦେବା, ସୋ that ଦେଖିବା ଆମେ। ଆପଣମାନେ ଦେଖନ୍ତୁ ଏଇଠି ପ୍ଲସ୍ ଦେଖନ୍ତୁ, ସବୁଠୁ ଜିନିଷ ହେଉଛି କଲର୍ଟା।
ଓକେ, ମାନେ କେତେ ପାଣି ରହିବ କି କ'ଣ କରିବ ନା କ'ଣ? ଆଚ୍ଛା।
ୟା କଲର୍ଟା ଯେମିତି ମାନେ ଗୋଟେ ୟୁନିଫର୍ମ କଲର୍ ଆସିଯିବ ସବୁଗୁଡ଼ା, ତ ଇକ୍ୱାଲି ବଏଲ୍ ହେଇଛି ବୋଲି ଜାଣିବେ।
ଆଚ୍ଛା। ଓକେ।
କାହିଁକିନା ଆମ କାଟିଲା ବେଳେ ଆମେ ଏତେ ମାଷ୍ଟର କଟର ନୁହେଁ ଯେ each and every piece equal ହେଇଥିବ।
ହୁଁ।
ତ ତେଣୁ ଦେଖି ନିଅନ୍ତୁ, ଟିକେ ଟିକେ ଗୋଟେ ଗୋଟେ ଅଛି। ତେଣୁକରି ମୁଁ ଆଉ ଚୁଜ୍ କରୁଛି ଆଉ ଗୋଟେ 2 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବା, ସୋ that ସିଏ ବି ତାଙ୍କର ଠିକ୍ସେ ଯଦି କିଛି ଥିବ, ସୋ that ଆପଣମାନେ ମିସଲିଡ଼ ହେବେନି।
ଆଚ୍ଛା, ଠିକ୍ ଅଛି। ଓକେ, ତ ହୁଁ ହୁଁ
ନହେଲେ ବ୍ଲଗ୍ରେ ଗାଳି କରିବେ, ଆମେ କରିଥିଲୁ, 2 ଦିନ ପରେ ଖରାପ ହେଇଗଲା, ଆପଣ ଭୁଲ କହିଲେ, ପୁରା ସପୁରିଟା ନଷ୍ଟ ହେଇଗଲା।
ନାଇଁ, ସେମିତି ନାହିଁ, ତ କମ୍ପ୍ଲିଟଲି ସିଝିଯିବା ଦରକାର। ତ ସେଇ ହିସାବରେ ଆମେ ଆପଣଙ୍କୁ ପୁରା, ହଁ।
ଦେଖିକି ଆପଣ ସେଇଟା ମାନେ ମୁଁ ଦେଖନ୍ତୁ, ଏଇଠି କ୍ଲୋଜ୍ରେ ଦେଖିପାରିବେ, ଏଗୁଡ଼ା ପରଫେକ୍ଟ ହେଇଯାଇଛି। ଏଇଠି ଗୋଟେ କିଛି 2-4 ପିସ୍ ବହୁତ ଅଳ୍ପ ଅଛି ଗିନା ଚୁନା, କିନ୍ତୁ ଘୋଡ଼େଇ ଦେବା, ତାକୁ ଟିକେ ଘୋଡ଼େଇ ଦେବା।
ତ ଠିକ୍ ଅଛି, ଆଉ 2 ମିନିଟ୍ ପାଇଁକି ଆମେ ଘୋଡ଼େଇ ଦେବା। ଓକେ, ତ ଠିକ୍ ଅଛି।
ଟାଇମ୍ ହେଇଯାଇଛି।
ଏବେ ବର୍ତ୍ତମାନ 2 ମିନିଟ୍ ପରେ ଭାଇ ଦେଖାଉଛନ୍ତି, ତ ଯୋଉଟାକି କମ୍ପ୍ଲିଟଲି ଏବେ ପୁରା ସିଝି ଯାଇଥିବ ପୁରା ଭଲସେ।
ମଝିରେ ମଝିରେ ମୁଁ 2 ମିନିଟ୍ କହିଦେଲି, ତା ମାନେ ଆପଣ ଛାଡ଼ିଦେବେ, ଆପଣଙ୍କ ଫ୍ଲେମ୍ ଉପରେ ଡିପେଣ୍ଡ କରେ।
ହଁ, ତ ଆପଣମାନେ ଚେକ୍ କରିଦେବେ, କ'ଣ ପାଇଁ ନା ସପୁରୀର ସାଇଜ୍ ବି ଛୋଟ ବଡ଼ ହେଇକି ରହୁଛି, ତ ଇକ୍ୱାଲି ତ ସାଇଜ୍ ହେଇପାରିବନି।
କାଳେ କେତେବେଳେ କେଉଁଠି ମାନେ ଲାଗି ଯାଉଥିବ,
ହଁ, ଯେମିତିକି ଭାଇ ଆପଣଙ୍କୁ ଆଗରୁ କହିଲେ କି ଆମେ ସବୁ ଏତେ ମାଷ୍ଟର ଇଏ ନୁହଁ ଯେ ପୁରା ଭଲସେ କରିଦେବା।
ପରଫେକ୍ଟ ସବୁ କିଛି ହବନି।
ହଁ, ତ ଗୋଟେ ଦୁଇଟା ଯେଉଁ ବଡ଼ ବଡ଼ ପିସ୍ ଥିବ, ତ ସେଇ ହିସାବରେ ଆପଣମାନେ କ'ଣ କରିବେ ନା ତାକୁ ସିଝିବା ପାଇଁ ଏକ୍ସଟ୍ରା 2 ମିନିଟ୍ ଆଡ଼୍ କରିଦେବେ।
ଯଦି ଥିବ। ହଁ,
ଯଦି ଇକ୍ୱାଲି କରୁଛନ୍ତି ତାହେଲେ ସେମ୍ ଟାଇମ୍ରେ ଆପଣମାନଙ୍କର ସିଝିଯିବ।
ସବୁ କିଛି ଇକ୍ୱାଲି ବଏଲ୍ ହେଇଗଲା ଭଳି ଲାଗୁଛି।
ଓକେ।
ଆମେ କାହାକୁ ଜଣକୁ ଟେଷ୍ଟ କରିବା ପାଇଁ ଡାକିବା।
ହଁ, ଟେଷ୍ଟ କରିବା ପାଇଁ ମିଷ୍ଟର ମହାପାତ୍ର ଟେଷ୍ଟ କରିବେ। ତ ଭାଇ, ମୁଁ ଆପଣଙ୍କ ସାଇଡ଼୍ରେ ରଖିଛି ପ୍ଲେଟ୍, ଆପଣ ସେ ପ୍ଲେଟ୍ରେ ଗୋଟେ ଦିଅନ୍ତୁ ମିଷ୍ଟର ମହାପାତ୍ରଙ୍କୁ, ସେ ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି।
ଗଲା।
ତ ମିଷ୍ଟର ମହାପାତ୍ର, କ'ଣ କେମିତି ଟେଷ୍ଟ ଅଛି? ଭାଇ ଦେଲେ ତମକୁ ଟେଷ୍ଟ କରିବା ପାଇଁ।
ଅଲ୍ଟିମେଟ୍,
ଅଲ୍ଟିମେଟ୍,
ପୁରା ପରଫେକ୍ଟ ହେଇଛି,
ପୁରା ପରଫେକ୍ଟ।
ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ, ଚିନି ଆଉ ଲଙ୍କା ୟୁଜ୍ କରିବେ।
ମସ୍ତ ହେଇଛି।
ଓକେ। ତ ମିଷ୍ଟର ମହାପାତ୍ର କେମିତି ଖାଇଯାଉଛନ୍ତି ଦେଖୁଛନ୍ତି ତ, ପୁରା ମାନେ ଦାବି ଦେଇ ଯାଉଛନ୍ତି,
ଦରକାର କରିପାରିବେ। ଅଧିକା
ମଟନ୍ ବି ଆଡ଼୍ ଫିକା ହେଇଯିବ।
रुको जरा, सबर करो।
କହୁଛନ୍ତି କି ମଟନ୍ ଫିକା ହେଇଯିବ।
ଆପଣ ଯଦି ପାଣି କରିବା ପାଇଁ ଚାହାନ୍ତି କିଛି।
ଆଚ୍ଛା, ଆପଣମାନେ ଗରମ ପାଣି ଆଡ଼୍ କରିକି ମାନେ ଝୋଳ ବି ରଖିପାରିବେ, ଯେମିତି ଆମର ନର୍ମାଲି ଥାଏ ସବୁ ଖଟାରେ, ଯେତିକି ଦରକାର ସେତିକି।
ରାଇଟ୍,
ତ ଆମେ ଏଇଟା ଆକ୍ଚୁଆଲି ଶୁଖିଲା କରୁଛୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କ'ଣ କରିବେ।
କେମିତି ଟେଷ୍ଟ ଅନୁସାରେ।
ହଁ, ତ ଯେମିତି ଆପଣମାନେ ଦେଖିଲେ ମିଷ୍ଟର ମହାପାତ୍ର ତ ପୁରା ଦାବି ଦେଇ ଯାଉଥିଲେ, ତ ସେମିତି ଗୋଟେ ମାନେ ମସ୍ତ ହେଇଛି ଖଟାଟା।
ଆଉ ମୋରଓଭର ଏଇଟା ଆପଣଙ୍କର ଯେଉଁଦିନ ଉପାସ ଥିବ ସେଦିନ ଅତି ଆରାମସେ ଖାଇପାରିବେ। ଆପଣ ଘିଅରେ କରିପାରିବେ,
ତ ଭାଇ, ଏବେ କ'ଣ ଆମେ ଗ୍ୟାସଟା ଫ୍ଲେମ୍କୁ ବନ୍ଦ କରିଦେବା?
ବନ୍ଦ କରିଦେବା, ହେଇଗଲାଣି।
ଓକେ, ଠିକ୍ ଅଛି, ତ ବନ୍ଦ କରିଦିଅ। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖେଇବି କେମିତି ଦେଖାଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ତ? ତ ମୁଁ ଏମିତି ସାଇଡ଼୍ରେ ମାନେ ଧନିଆ ପତ୍ର ରଖିଛି, ତ ଆପଣମାନେ ଜାଣିପାରୁଥିବେ କି ମାନେ କେତେ ବଢ଼ିଆ ଦେଖାଯାଉଥିବ। ଆଉ ଡେକୋରେସନରେ ତ ମୁଁ ତ ପୁରା କମ୍ପ୍ଲିଟଲି ଜିରୋ, ତ ମୋତେ ଯେତିକି ଆସିଲା ତ ମୁଁ ସେଇ ହିସାବରେ କରିଛି। ତ I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଆସିଥିବ। ଆଉ ହଁ, ଭାଇ ନା ବହୁତ ବଢ଼ିଆ ବଢ଼ିଆ ମାନେ ରୋଷେଇ ଜାଣିଛନ୍ତି, ସେ ଗୋଟେ ଅଲରେଡ଼ି ବହୁତ ଭଲ ସେଫ୍ଟେ। ତ ଠିକ୍ ଅଛି, ଯେହେତୁ ରାତି 12ଟା ବାଜିଗଲାଣି, ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ମାନେ 11ଟା ପାଖାପାଖି ହେଇଥିଲା, 11:15। ତ ଠିକ୍ ଅଛି, ଆଉ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଆ ସହିତ ମୁଁ ଯେହେତୁ ଭେଜ୍ ଡେ ଆଜି, ମଙ୍ଗଳବାର, ମୁଁ ଏତେ ମାନେ ନନଭେଜ୍ ଖାଏନି, ତ ସେଥିପାଇଁ କି ଖିଚିଡ଼ି ଆଉ ସମ୍ବର କରିଛି। ଆପଣମାନେ ଏମିତି ଗୋଟେ ସପୁରୀର ଖଟା ଡିସ୍ ବନାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଖାଇକି, ଆଣ୍ଡ ଲିଟରାଲି ବହୁତ ହି ବଢ଼ିଆ ହେଇଛି। ମୁଁ ଆପଣମାନଙ୍କ ସାମ୍ନାରେ ଏବେ ଟେଷ୍ଟ କରିକି ଜଣାଉଛି। ମିଷ୍ଟର ମହାପାତ୍ର ତ ଟେଷ୍ଟ କରିଥିଲେ, ତ ମୁଁ ବି ଟିକେ ଟେଷ୍ଟ କରିବା କଥା, ରାଇଟ୍? ସିରିୟସଲି, ମାନେ ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ମାନେ ହେଇଥିବ। ତ ଠିକ୍ ଅଛି, ତ ଆଜି ପାଇଁ ଏତିକି। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। Till then, take care, bye bye and have a great day to all. Bye.